ହଁ, ଆମେ ୟୁଟ୍ୟୁବରେ 1ରୁ 10 ପର୍ଯ୍ୟନ୍ତ ପାଠ ପଢ଼ାଇବା ପାଇଁ ଆଗରୁ ଆମେ କରିଥିଲୁ। ଗତକାଲି ଠାରୁ ଆମେ ନିଷ୍ପତ୍ତି କରିଛୁ, ଯେଉଁଟା କ୍ଲାସ୍ 11th ଏବଂ 12th, ଯାହାକୁ +2 ଆମେ କହୁଛୁ, +2ରେ ମଧ୍ୟ ୟୁଟ୍ୟୁବରେ ପାଠ ପଢ଼ାଇବା ଆମେ ଆରମ୍ଭ କରିବୁ। ଆମେ କ୍ଲାସ୍ 11th ତ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ଆଉ 12thଟା ଯେଉଁଟା ଆରମ୍ଭ କରାହେଇଛି, ଆମେ ସେଥିରେ କହିଛୁ ଯେଉଁମାନେ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟରେ ଆସିବା ପାଇଁ। ତେଣୁ ତ ସଂଖ୍ୟାଧିକ ପିଲା ନିଶ୍ଚିନ୍ତ ଭାବରେ ଆବଭ୍ 70% ପିଲା ଟର୍ନ ଆଉଟ୍ କରିଛନ୍ତି। ବାକି ଯେଉଁମାନେ ମଧ୍ୟ ରହିଯାଉଛନ୍ତି, ସେମାନଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ +2ରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ହେଇଛି। ସେହିପରି ଭାବରେ ଆମ ବିଭାଗର ଅନେକ ନିଷ୍ପତ୍ତି କରାହେଇଛି। ଯେଉଁଗୁଡ଼ିକ ବିଲ୍ଡିଂ ଅଛି, ସବୁଗୁଡ଼ିକ ସେମ୍ କଲର୍ କିପରି ଭାବରେ କରାଯିବ ଏବଂ ଅନ୍ୟାନ୍ୟ ଯାହା ଯାହା କାର୍ଯ୍ୟକ୍ରମ ଅଛି, ସେଗୁଡ଼ିକ ହାତକୁ ନିଆହେଇଛି।
ଏକ ସମୟ ସୀମା ରହିଛି ୟୁଟ୍ୟୁବରେ ଯେଉଁ ପଢ଼ିବା ପାଇଁ ପିଲାଙ୍କୁ, କିଛି ଗୋଟେ ସମୟ ସୀମା ତ ରହିଛି?
ହଁ, ତାର ଡିଟେଲ୍ ପ୍ରୋଗ୍ରାମଟା ବାହାରିବ। ପଢ଼ାଇବା ପାଇଁ ନିଷ୍ପତ୍ତି ନିଆ ହେଇଗଲା, ତେଣୁ ତାପରେ କେତେବେଳେ ପଢ଼େଇବେ, କେଉଁ ଟାଇମ୍ରେ ପଢ଼େଇବେ, ତାର ଡିଟେଲ୍ ପ୍ରୋଗ୍ରାମ ତ ଆମର ହାୟର ସେକେଣ୍ଡାରୀର ଯେଉଁ ଡିପାର୍ଟମେଣ୍ଟ ତରଫରୁ ତାର ସମ୍ପୂର୍ଣ୍ଣ ଡିଟେଲ୍ ପ୍ରୋଗ୍ରାମ ବାହାରିବ।